To my YouTube channel Smile Pragya 09କୁ। ତ ବର୍ତ୍ତମାନ ଏବେ ନ୍ୟୁ ଇୟର୍ ସିଜନ୍ ଆସିଗଲା, ନ୍ୟୁ ଇୟର୍ ପାଖେଇ ଆସିଗଲା। ତ ଆମର ମିଟିଂ ଚାଲିଲା କି ଫିଷ୍ଟ ହେବ। ତ ଆଜି ଫିଷ୍ଟ ହେବାର ଥିଲା, ବଟ୍ କେଉଁ ପିଲା ଦେଖା ନଥିଲେ ବୋଲି ଫିଷ୍ଟ ହେବ ନ ହେବ ଏଇଭଳିଆ ଦ୍ୱନ୍ଦ୍ୱରେ ଚାଲିଥିଲା। ବଟ୍ ଫାଇନାଲି ଏବେ 12ଟା ପ୍ଲସ୍ ହେଇଗଲାଣି, କିନ୍ତୁ ଆମର ଫିଷ୍ଟ କ'ଣ ହେବ ଡିସାଇଡ଼୍ ହେଇନି କି କେଉଁଠି ହେବ, ଜାଗା ପ୍ଲେସ୍ କ'ଣ ବି ହେବ, ଆଇଟମ୍ ସେ ବିଷୟରେ ବି କିଛି ଡିସ୍କସନ୍ ହେଇନି କି କିଛି ଫିକ୍ସ ହେଇନି। ତ ସେଥିପାଇଁ ଆମେ ଭାବିଲୁ ଆଉ ଚାଲ ଆଜି ଯଦି ଫିଷ୍ଟ ଗୋଟେ କରିଦେବା, କାହିଁକିନା ବାରି ବି ପଡ଼ୁନି ଏତେ। ତ ଚାଲ ଆମେ ବାରିଆଡ଼ିକି ଯାଉଛୁ ପ୍ଲେସ୍ ଖୋଜିବା ପାଇଁ, କେଉଁଠି ଫିଷ୍ଟ କଲେ ବେଟର୍ ହେବ। ତ ଚାଲ ଦେଖିବା। ଏଇଠି
ଦେଖୁନୁ।
ନା, ଏଇଟା ମୋତେ ପସନ୍ଦ ଲାଗୁନି। ତ ଏଇଟା ଆମ ବାଡ଼ି ପଟ ସାଇଡ଼୍। ତ ଚାଲନ୍ତୁ ପ୍ଲେସ୍ ଖୋଜିବା, କେଉଁଠି କଲେ ପିକନିକ୍ ଟାଇପ୍ର ଫିଷ୍ଟଟା ଭଲ ଲାଗିବ ଆଉ ପିକନିକ୍ ଟାଇପ୍ର ଫିଲ୍ ହେବ ଆଉ ଏନ୍ଜୟ କରିହେବ ନ୍ୟୁ ଇୟର୍ ଫିଷ୍ଟ। ଚାଲ।
ଗଛରୁ ଖସିବ।
ତ ଫାଇନାଲି ବାରିଆଡ଼ିକି ଆସିଥିଲୁ ଫିଷ୍ଟ ପାଇଁ ଜାଗା ଖୋଜିବା ପାଇଁ। ଦେଖିଲା ବେଳକୁ ବାରିଆଡ଼େ ବହୁତ ସାରା ମାନେ ପନିପରିବା ଚାଷ ହେଇଛି। ତ ଚାଲନ୍ତୁ ଦେଖିବା ବାରିପଟେ ଆମର କ'ଣ ଚାଷ ହେଇଛି, କ'ଣ ନାହିଁ। ତ ଏଇସବୁ ଦେଖନ୍ତୁ, ଛୋଟ ଛୋଟ ବିନ୍ ଗଛ ହେଇଛି, ଦେଖନ୍ତୁ ପୁରା ଟିକ୍ ଟିକ୍ ସବୁ ହେଇଛି ସବୁ ବିନ୍ ଗଛ। ଆଗକୁ ଆଗକୁ ଆସନ୍ତୁ, ଆଉ କ'ଣ କ'ଣ ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ଆସ। ଏଇଟା ହେଇଛି ମକା ଗଛ, ଦେଖିପାରୁଥିବେ। ଏଇଗୁଡ଼ା ସବୁ ମକା, ଏସବୁ ମକା ଲାଗିଛି, ମକା। ତାପରେ ଟମାଟୋ ଗଛ ଏଇଟା ଲାଗିଛି, ଟମାଟୋ। ବାଡ଼ି ପଟେ ଚାଷ କରି ଖାଇବାର ମଜା କିଛି ଅଲଗା ଆଉ ବଜାରରୁ କିଣିକି ଖାଇବାର ମଜା କିଛି ଅଲଗା ନା। ଯାହା ବି ହେଲେ ବାଡ଼ିର ଚାଷ ଚାଷ। ଆଉ ଏଗୁଡ଼ା କୋବି ଗଛ, କୋବି ଲାଗିଛି।
ପୋଟଳ।
ହଁ, ଏଠି ସବୁ ଏଇଟା ହେଲା କଖାରୁ, ଆ ଭିତରେ ସବୁ ପୋଟଳ ଚାରା, ପୋଟଳ ଇଏ ସବୁ ନଡ଼ା ଦିଆ ହେଇଯାଇଛି, କୋଡ଼ିଆ ହେଇଯାଇଛି, ଶୁଖି ଯାଉଛି ତ। ଆଉ ଏଇଟା ସବୁ କୋବି, ଟମାଟୋ, ପୋଟଳ। ଏବେ ମଝିରେ ମଝିରେ ପୋଟଳ ଲାଗିଛି। ଆସ ଆସ, ଆଗକୁ ଦେଖାଉଛି ଆଉ କ'ଣ କ'ଣ ଅଛି। ଏଇଟା ଆମର ଲଙ୍କା ଗଛ ଲାଗିଛି, ଲଙ୍କା ସବୁ ଟିକ୍ ଟିକ୍ ହେଇଛି, ଟିକ୍ ଟିକ୍, କିଛି ବଡ଼ ହେଇନି ଏଯାଏଁ ଫିଲହାଲ। ତ ଗାଁରେ କିଛି ମଜା ହିଁ ଅଲଗା। ଆଉ ଆମ୍ବ ଗଛ ଚିହ୍ନିଛନ୍ତି ନା ନାହିଁ ଆମ୍ବ?
ଆମ୍ବ। ଆମ୍ବ ଡିମ୍ବ।
ଆଉ ପିଆଜ।
ଇଏ ହେଲା ପିଆଜ।
ପିଆଜ ଥଣ୍ଡା ହେଲେ ମୁଁ ଭାଜି।
ଆରେ ଧନିଆ ପତ୍ର ମିଳିଗଲା।
ଓହୋ।
ଧନିଆ।
ଆମ ଫିଷ୍ଟ ପାଇଁକା ନୂଆ ବର୍ଷ।
ପିଆଜରେ କିଏ ପେଙ୍କାଳି ବଜେଇଛ ପିଲାଦିନେ, କମେଣ୍ଟ କରିବ ହେଲା। ବଢିଆ ଲାଗୁଛି ନା?
ଆମର ଫିଷ୍ଟ ପାଇଁକା ଏବେ ଆମର ଆମ ସମସ୍ତଙ୍କର ସବୁ।
ପିଆଜ ଆମେ ତୋଳି ନେଇଯିବୁ। ନଡ଼ିଆ, ନଡ଼ିଆ।
ନଡ଼ିଆ, ନଡ଼ିଆ, ଏ ନଡ଼ିଆ, ନଡ଼ିଆ, ଏ ଦେଖ ଦେଖ, ନଡ଼ିଆଟେ।
ନଡ଼ିଆ ପାଇଛି।
ନଡ଼ିଆଟେ ପାଇ।
ଓ ମାଇ ଗଡ୍!
ଏତେ ଖୁସି।
ବହୁତ ଖୁସି, ନଡ଼ିଆଟେ ପାଇଲି। ବାରିଆଡ଼ିକି ଆସିବାର ଗୋଟେ ଫାଇଦା ହେଲା କ'ଣ କହିଲ? ମୁଁ ଆକ୍ଚୁଆଲି ବାରିଆଡ଼ିକି ବହୁତ ଦିନ ହେଲା ଆସିନଥିଲି, ଆସିବାର ଗୋଟେ ଫାଇଦା ହେଲା, ନଡ଼ିଆ ପାଇଲି। ଆଉ ଗୋଟେ ଧନିଆ ପତ୍ର। ଓହୋ, ଆରେ ଆଙ୍କରି ଏଠି ଧନିଆ ପତ୍ର ଅଛି। ମୁଁ ସେଦିନ ଧନିଆ ପତ୍ର ଚିକେନରେ ପକେଇବାକୁ ପାଇଲି।
ତମରି ମାନେ ତମରି ଧନିଆ ପତ୍ର।
ଆମରି ବାରିଆଡ଼େ ଲାଗିଛି, କିନ୍ତୁ ମୁଁ ଜାଣିନି ଯେ ଆମର ଧନିଆ ପତ୍ର ଅଛି।
ଆ ବଢିଆ ଆଉ।
ଚିକେନ ପାଇଁ ଖୋଜିଲି।
ଦେଖିପାରୁଥିବେ।
ୱାଓ, କି ବାସ୍ନା!
ଆଉ କୋଶଳା।
କୋଶଳା ଗୋଟିଏ ହେଇଛି।
ଦେଖିପାରୁଥିବେ, ଚାରିଟା ଆମ୍ବ ଭିତରେ ଗୋଟେ ଡାଳିମ୍ବ।
ଚାରିଟା ଆମ୍ବ ଭିତରେ ଗୋଟେ ଡାଳିମ୍ବ। ଓ, ଅତି ଉତ୍ତମ। ଏଟା ଜହ୍ନି ଫଳିଛି ଯେ କଣ ମାଙ୍କୁଡ଼ିଆ ହେଇଯାଇଛି, ପାଣିର ଅଭାବ, ସାରର ଘୋର ଅଭାବ ଆଗକୁ।
ଡାଙ୍ଗ।
ମଝିରେ ମଝିରେ ଗୋଟେ କୋଶଳା ବି ଅଛି।
ଡାଙ୍ଗ ଆପଣ କାହିଁ ଦେଇନାହାନ୍ତି ପିଡ଼ିଆ?
ଆଉ ଏଇଟା କଦଳୀ ଗଛ। ଏଇଟା ଆମର
କମଳା।
କମଳା, କମଳା ପାଣି ହବ, ଆମେ ଖଟା ପାଣି କରିବା କମଳା ନେଇକି। ତ ଦେଖନ୍ତୁ, ଏଇ ସବୁ ଲାଗିଛି ବାଡ଼ିପଟେ ଆମର, ଏତେ ସାରା ଗଛ ପତ୍ର ଲାଗିଛି।
ମୁଗ, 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 ଆରେ ମୁଗ।
ମୁଗ ଖାଇବେ?
ମୁଗ ନା ତ ବିରି, ବିରି।
ସିଏ ବିନି, ମୁଁ କହିଦେଇଛି, ବିନି ଗଛ ଲାଗିଛି। ଆଉ ଆସନ୍ତୁ, ମୁଁ ଆପଣଙ୍କୁ ଆଉ କ'ଣ କ'ଣ ଦେଖାଉଛି ଆମ ବାଡ଼ିପଟେ ଅଛି।
ଗୋଟେ ଗଛ ଭୁଲିଗଲୁ, ସପୁରୀ ଗଛ।
ସପୁରୀ ଗଛ ଅଛି, ହଁ। ଏଇ ଯୋଉ ପତ୍ରଟା ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ପତ୍ରଟା କୁହନ୍ତି ଯେ ଦାନ୍ତ ଘଷି ସାରିକି ଖାଲି ପେଟରେ ଆକୁ ଖାଇଲେ ଚାରି ପାଞ୍ଚଟା କୋଉଠି ବୁଦ୍ଧି ବହୁତ ବଳେ। ଆକୁ କୁହନ୍ତି ଥାଲକୁଡ଼ି ପତ୍ର।
ଖାଉନୁ।
ହଁ, ଖାଆନ୍ତି ବା, ମୁଁ ଧୋଇ ଖାଇବୁ ନା, ଅସନା ହେଇଛି। ଥାଲକୁଡ଼ି ପତ୍ର ନା। ଆଉ ସତରେ ଛୋଟା ସାରାକୁ ଚେଲି ଖାଆନ୍ତି। ଆମେ ବାରିଆଡ଼େ ଖୋଜି ଖୋଜି, ମୋ ଛୋଟବେଳେ ସେ କହିଥିଲେ, ମୋର ମନେ ଅଛି। ଆଉ ଖାଇଲେ ବୁଦ୍ଧି ହୁଏ, ସବୁ ଜାଣିଥିବେ ବା। ହଉ ଆସ ଆସ, ତମେ ଜାଣିନ, ତମକୁ କେହି କହିନାହାନ୍ତି, ଏଇଟା ମୁଁ କହିଲି ଫାଷ୍ଟ।
ମାନେ ମତେ ମୁଁ ଯାହା ଶିଖିଛି, ଖାଇଛି ମୁଁ ପିଲା।
ଗେଣ୍ଡୁ, ଗେଣ୍ଡୁ ଫୁଲ, ଗେଣ୍ଡୁ।
ଗେଣ୍ଡୁ ଫୁଲ ତ ହେଇଛି। ଏ ହାଇ ଜମ୍ପରେ ଯାଇଥିଲେ ଭଲ ହେଇଥାନ୍ତା।
ହଁ।
ନା, ଆସୁନୁ। ଆଉ କଣ କଣ ଅଛି ବାରିପଟେ ମୁଁ ଆପଣମାନଙ୍କୁ ଦେଖାଉଛି, ଆସ।
ଆଉ ସବୁ ନଡ଼ିଆ ଚାରା ଲାଗିଛି।
ଯା, ଆଗକୁ ଯା, ମୁଁ ଦେଖାଉଛି, କହି କହି ଯାଉଛି। ତ ଦେଖିପାରୁଥିବେ, ଏଇଟା ତ ଗଡ଼ିଆ ଦେଖେଇଥିଲି, ଅସନା ମସନା ହେଇ ପଡ଼ିଛି। ବାଡ଼ିପଟେ କୋଉ ଭଳିଆ ଜଙ୍ଗଲ ହେଇଛି, ସେଇଥିପାଇଁ ଆଉ ଆସୁନି। ଆଗରୁ ଆମେ ବହୁତ ସାରା ଭିଡ଼ିଓ କରୁଥିଲୁ ଆମେ ଛୋଟବେଳେ।
ଏଇଟା କଣ ପୁରୁଣା
ଏଗୁଡ଼ା ସବୁ ଗଛ ଗୁଡ଼ା ସବୁ ବଡ଼ ବଡ଼ ଥିଲା, ବଢ଼ିଆ ଫୁଲ ଫୁଟୁଥିଲା। ଏଇଟା ଆମ ଘର ଥିଲା, ଗୋଟେ ପୁରୁଣା କାଳିଆ ଘର। ଦେଖନ୍ତୁ, ଏଇଟା ଚାଉଳିଆ ଗଛଟା ଦେଖିପାରୁଥିବେ, ଭାଙ୍ଗି ଯାଇଛି। ଆଉ ଏଇଟା ଗୋଟେ ପୁରୁଣା ଘର, ମାନେ ଘର ଥିଲା। ସେ ଘରେ ଆମେ ସବୁ, ମାନେ ସେ ଘରେ ଆମେ ରହିଛୁ। ଯେତେବେଳେ ମାଡ଼ ଖାଏ, ସେ ଘରେ ଆସି ଲୁଚେ ମୁଁ। ତାପରେ ସେ ଘର ଭାଙ୍ଗିଗଲା, ଫନିରେ ଭାଙ୍ଗିଗଲା। ଆଉ ବାସ୍, ଆଉ କଣ କଣ ଅଛି ଆମ ବାଡ଼ିରେ ମୁଁ ଦେଖାଉଛି, ଆସ।
ଜହ୍ନି, ଏଇଟା ଜହ୍ନି।
ଆମ୍ବ ଗଛ, ଏଇ ଆମ୍ବ ଗଛ ମୂଳେ ବସିକି ମୁଁ ବହୁତ ସାରା ପାଠ ପଢୁଥିଲି। ଏଇ ନଡ଼ିଆ ଗଛ ମୂଳେ ବସିକି, ଏଇ ନଡ଼ିଆ ଗଛ ଏଇଠି ବସିକି ବହି ଦେଖିକି।
ଏଇ ତୋର ମନ
ବହୁତ ସାରା ଟିକଟକ୍ ବି ହେଇଛି।
ବହୁତ ସାରା ଟିକଟକ୍।
ତୋର ମନ ଅଛି ନା?
ଏଇଠି ମୁଁ ବସିକି ବହି ଧରି ପାଠ ପଢେଇ ଏଇଠି।
ତୋର ମନ ଅଛି ନା, ତୋର ମୋର ବାରି ଖାଇଥିଲେ, ଯୋଉ ମାଙ୍କଡ ପାଇଥିଲା, ତା ଦାନ୍ତକୁ ଆମେ
ହଁ, ଏଇଠି ଗୋଡେଇଲା ଆମକୁ।
ମୁଁ ଯୋଉ ମାମା ମାମା ଡାକିଲି।
ଏଇଠି କେତେ ସାରା ଟିକଟକ୍ ଭିଡ଼ିଓ ହେଇଛି ଆମରି।
ଏଇଠି କୁଟା କଥା ଥିବା, ଆମେ ଏଇଠି କାନ୍ଦିଲା ବେଲା ଟିକଟକ୍ ଭିଡ଼ିଓ ବହୁତ ସାରା କରିଛୁ। ଏଇଠି ବହୁତ ଟିକଟକ୍ ହେଇଛି, ବହୁତ। ଏଇଟା ନଡ଼ିଆ ଗଛ।
ଚାରା ଲାଗିଛି।
ଏବେ କଖାରୁ ହେଇଛି, କଖାରୁ ଟିକେ ଦେଖୁଛୁ।
କଖାରୁ ଫୁଲ ନେଇକି ଭାଜିକି ଖାଇଦେବା।
କଖାରୁ ହେଇଛି ବା।
ଫୁଲ ପୁରା ହେଇଛି।
ଚାଉଳିଆ ଗଛ ଯାଇ କଖାରୁ ଗଛ ଲଟେଇକି ଯାଇଛି ବା। ଚାଉଳିଆ ଗଛ, ଚାଉଳିଆ ତୋଳିବା ବା, କେମିତି ତୋଳିବା? ଗୋଟେ ନଡ଼ିଆ ପାଇଲି ଡାଙ୍ଗର।
ଆମରି ପିଆଜ କିଆରିରେ ପଡିଥିଲା।
ତୁ କଣ ନବୁ ନା ତୋର ନାହିଁ?
ଏଇ ପାଚିଛି ଏ ଚାଉଳିଆ, ଦେଖା।
ଧ।
ଏ କେମିତି ତୋଳି?
ନଗି ନଗି।
ନଗି ଆଣେ।
ଆଉ ତ ଧ, ମୁଁ ଚଢିକି ପାରିଦେବି।
ମୁଁ ଏଇ ତୋଳି।
ସେପଟ ଗଛରେ ଲଙ୍କା ଦେଇଥିଲା।
ଆ
ସେ ଡାକିଯିବ।
ଦେଖିବା, କୋସିସ କରିବା। ଯେତିକି ହାତ ପାଉ ସେତିକି ଟ୍ରାଏ ତ କର।
ବାସ୍।
ଚାଉଳିଆ, ଆମ ବାଡ଼ିରେ ଚାଉଳିଆ ହେଇଛି, ମୁଁ ବି ଜାଣିନି। ବାଡ଼ି ତ କେତେବେଳେ ଆସିବାର ନାହିଁ, ଜାଣିବି କେମିତି?
ଓ, ହେଇଗଲା ମୋର ଗୋଟେ, ତୋର ଗୋଟେ।
ମଜା ଆସିଯିବ ଆଜି ଖାଇକି।
ନେ।
ଆମେ ଲୁଣ ଲଙ୍କା ଟିକେ ପକେଇକି ମାଗିକି ଖାଇଦେବା ଆଉ।
ତା ଭିତରେ ପୋକା ଥିବ, ଦେଖ।
ଲୁଣ ଲଙ୍କା ଟିକେ ପଡ଼ିବ ଆଜି ଖାଇବା। ଦେଖିବା ଆଉ କୋଉଠି ହେଇଛି ଦେଖି। ଆଉ କାଇଁ, ଆଉ କଷି ମତେ ଦେଖାଯାଉଛି।
ଡାଙ୍ଗ ଧଇଲୁ, ମୁଁ ଗଛ ଚଢିକି ନେଇ ଆସେ ପାଗଳ।
ଦେଖନ୍ତୁ, ଏ ଛୁଆ ଚାଉଳିଆ ଗଛ ଚଢ଼ିକି କ'ଣ ହଉଛନ୍ତି। ଆଉ ମୁଁ ଦିଟା ଚାଉଳିଆ ତୋଳିଛି ଆଜି ଖାଇବା ପାଇଁ। ତ ଘରେ ଲୁଣ ଲଙ୍କା ଟିକେ ମଡ଼େଇକି ଚାଉଳିଆ ଖାଇବି।
ଛୁଆ କହିବୁନି, ମୋର ପୁଣି ଗୋଟେ ଇଜ୍ଜତ ଅଛି ନା?
ତୁ କ'ଣ ବଡ଼ ପିଲା ହେଇଗଲୁ, କହୁଛୁ ମୋର ଗୋଟେ ଇଜ୍ଜତ ଅଛି। କ'ଣ ହେଲା?
ଯାହା ତୋର କ୍ୟାମେରାମ୍ୟାନ ନାହିଁ।
ଇଜ୍ଜତ ମାନେ ସେ କହୁଛନ୍ତି, ଏ ଗଛ ଭାଙ୍ଗି ଭାଇ।
ଲା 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 ଲା।
ଆରେ ରେ, ମସ୍କାଟା ହେର।
ହେ ପ୍ରଭୁ, ଏ ଛୋଟିଆ ଚାଉଳିଆ ଗଛଟା ଓହ୍ଲା।
ଆଉ
ଇଏ ମାନେ କହନ୍ତି ଯେ ଆମକୁ ଛୁଆ କହିବୁନି, ଆମର ପୁଣି ଗୋଟେ କିଛି ଇଜ୍ଜତ ଅଛି ନା। ମାନେ ଏଡ଼ିକି ଏଡ଼ିକି ପିଲା କଣ କଥା।
ଆଇଲା।
ଇଏ ଗୋଟେ ଗଛ ପରେ, ଏଇ ଗଛରୁ ଓହ୍ଲା।
ଆଇଲା।
ଗଛ ଭାଙ୍ଗିଯିବ, ଓହ୍ଲେଇ ଯା।
ଆରେ, ଝୁଲିବାକୁ ବଢିଆ ଲାଗୁଥିଲା।
ସେତେବେଳେ ଆମେ ବହୁତ ଝୁଲୁଥିଲୁ। ଏବେ ଆଉ କ'ଣ ଅଛି? ଏବେ ଛୁଆ ସବୁ ମୋବାଇଲରେ ପଶୁଛନ୍ତି, ସେ କାମ ଖଡ଼ା ସିଝିବନି। ତ ଦେଖନ୍ତୁ, ଏଇଟା ଆମ ବାଡ଼ି ଦେଖାଉଛି। ଏଠି ଆମର ଗୋଟେ ବଡ଼ ଲେମ୍ବୁ ଗଛ ଥିଲା, ଯୋଉଠି ଚାଖୁଣ୍ଡା ଗଛଟା ହେଇଛି। ସେଠି ଗୋଟେ ଲେମ୍ବୁ ଗଛ ଥିଲା, ବହୁତ ଲେମ୍ବୁ ହୁଏ, କିନ୍ତୁ ଫନିରେ ସେଟା ଭାଙ୍ଗିଗଲା।
ଚାଲ ଯିବା, ଧାନ ଫାନ ଚୋରେଇକି ଆଣିବା, କଟା ହେଇକି ଥୁଆ ହେଇଛି।
ଏସବୁ ଆମ୍ବ ଗଛ ବହୁତ, ଆମ ବାରିରେ ବହୁତ ସାରା ନଡ଼ିଆ ଗଛ, ବହୁତ ସାରା ଆମ୍ବ ଗଛ ଏମିତି ସବୁ ଥିଲା, ସବୁ ଭାଙ୍ଗି ଭୁଙ୍ଗା ଗଲାଣି। ନର୍ମାଲି ଜଙ୍ଗଲ ହିଁ ପଡ଼ିଛି। ଜେଜେ ଥିଲେ ଯେତେବେଳେ ଆମ ବାଡ଼ିକୁ ସଫାସୁତୁରା ରଖୁଥିଲେ। ଜେଜେ ଗଲା ପରଠାରୁ, ଜେଜେ ଯେତେବେଳେ ଜେଜେଙ୍କ ଗଲା ପରଠାରୁ ବାଡ଼ି ପୁରା ଅସନା ହେଇ ପଡ଼ିଛି, କେହି ସଫାସୁତୁରା ଏତେ ନାହିଁ, ଘାସ ଫାସ ହେଇ ବଣ ହେଇ ପଡ଼ୁଛି। ଆଉ ସେତେବେଳେ ବହୁତ ସାରା ଆମେ ସେତେବେଳେ ମନ୍ଦାର ଫୁଲ ଏଇ ସବୁ ଲାଇନ୍ ଦେଖିବା, ଆମେ ମନ୍ଦାର ଫୁଲ ସକାଳୁ ଉଠି ତୋଳିବୁ, ମନ୍ଦିର ଯିବୁ, ଏମିତି ସବୁ ଥାଏ। ଆଉ ଆସ ଦେଖିବା, ଗୋଟେ ବିଲ ଦେଖିବା। ଏଇଠି ଆମର ଗାଈ ବନ୍ଧା ହେଇଛନ୍ତି।
ଗାଈ ପନା ଏଠି ଗାତ ମାରୁନୁ। ଧୂଆଁ ହେଲା ବେଳେ ପୁଣି ଧୂଆଁ ହୁଅନ୍ତି ନା ନାଇଁ?
ହଁ, ଥାଉ, ତା ହାତ ଲାଗୁନି। ଆଉ ଦେଖିବା, ଏପଟେ ଆମର ଧାନ ବିଲ। ଏଇଟା ଧାନ ବିଲ, ଧାନ କଟା ହେଇଛି, ଅଳ୍ପ ଅଳ୍ପ କଟା ହେଇଛି। ଆଉ ଆମ୍ବ ବଉଳ କାହିଁ ଏ ବର୍ଷ ଦେଖିବାକୁ ମିଳୁନି। ଆମ୍ବ ହବ କି ନାହିଁ କେଜାଣି। ଗଛରେ ତ କାହିଁ ମୁଁ ବଉଳ ଦେଖିବାକୁ ପାଉନି।
ଚେଞ୍ଜ ହେଇଗଲାଣି। ମୁଁ ଆକ୍ଚୁଆଲି ଏପଟକୁ ଆଉ ଆସୁନି। ଖାଲି ଘରକୁ ଆସିବ, ବାହାରେ ଜବ୍ କରିବ, ଘରେ ରହିବ, ଦାଣ୍ଡ ଦାଣ୍ଡରେ ସବୁ କାମ। ଏସବୁ ଅଧା ଅଧା ବାଡ଼ ସବୁ ନଷ୍ଟ ହେଇଗଲାଣି। ଗୋଟେ ଧାନ କିଆରି ମାନେ ସବୁ ଥିଲା, ମାନେ ଆମ୍ବ ଗଛ ପ୍ରବଳ ଥିଲା। ଜାମୁକୋଳି ଗଛ ସେଠି ଅଛି ଗୋଟେ। ସବୁ ଅଲଗା ଅଲଗା ଦେଖାଯାଉଛି, ମାନେ ଚେଞ୍ଜେସ୍। ସେପଟେ ତୋଟା ଥିଲା ଆମର, ସେଠି ଦେଖ, ତୋଟା ଥିଲା ସେଠି, ପୁରା ଗଛ ପତ୍ର ପ୍ରବଳ ଥିଲା। ସବୁ ଖୋଳା ଖୋଳି ହେଇ ଗଛ ପତ୍ର ହଣାହଣି ହେଇଗଲାଣି। ଆମ୍ବ ଗଛ ସେଠି ଅଦୁଆ ଯାହାର ସେଠି ଯୋଡ଼େ ଥିଲା, ଆମେ ଯାଇ ସେଠୁ ଆଣୁ। ଗୋଟେ ଅଛି ଆଉ ଗୋଟେ ନାହିଁ। ତ ଆସ ଯିବା, ଏଇ ଆମର ବାଡ଼ିର ଦୃଶ୍ୟ, ଆସ ଦେଖ, ଆସ। ତ ଯଦି ଆପଣମାନଙ୍କୁ ଆଜିର ଏ ମୋର ଭିଡ଼ିଓଟି ଭଲ ଲାଗିଥାଏ, then like, comment, share, subscribe କରିଦେବେ। ଆରେ ହେ, ଆମର ମେନ୍ ଆସିଥିଲେ ଫିଷ୍ଟ ପାଇଁ ଜାଗା ଖୋଜିବାକୁ, ଆସୁନ।
ଚାଲ ଚାଲ ଚାଲ।
କୋଉଠି ଜାଗା ପାଇଲେ? ଆମର ଏଇଠି ଫିଷ୍ଟ ହୁଏ, ଏଇଠି ଫିଷ୍ଟ ହୁଏ ନା ଏଇଠି, ଏଇ ଯୋଉ ସ୍ପଟଟା ଦେଖୁଛନ୍ତି, ଏଇଠି ହିଁ ଆମର ଫିଷ୍ଟ ହୁଏ। ଗୋଟେ ଏସବୁ ଇଏ ହେଇଗଲାଣି ନା, ଆଉ ଫିଷ୍ଟ ପାଇଁ ଜାଗା ନାହିଁ।
ଏପଟେ ବି ହୁଏ। ଏବେ ବି ଗୋଟେ ଜାଗା ମିଳିଯାଇଛି।
ସେପଟେ ଗୋଟେ ହୋଇ।
ଏବେ ବି ଗୋଟେ ଜାଗା ମିଳିଯାଇଛି। ବହୁତ ଦିନ।
ଆଉ
ଗୋଟେ ଗାଡ଼ିଆକୁ ଯାଅ ନା, ଛଅଟା କୁହ।
ଗଡ଼ିଆ ପାଖରେ ସବୁ ଗେଣ୍ଡୁ ଗଛ ଲାଗିଛି। ଆଜି ବାଡ଼ିଆଡ଼େ ଆସିକି ଟିକେ ମଜା ଲାଗିଲା। ଆଉ ଏଇଟା ଦେଖିଲ ତ, ଯଦି ଭିଡ଼ିଓଟି ଭଲ ଲାଗିଥିବ, then like, comment, share, subscribe କରିଦେବେ ମୋ ଚ୍ୟାନେଲକୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, bye bye, love you, thank you. ଚାଲ ଯିବା, ନେଇଯା।
ତୋର ଆଗ ପଡ଼ିଲା।
ସିଏ ଆସିକି ଖାଇବ। ଚାଉଳିଆ ଟେଷ୍ଟ କିରେ, ମଜା ଆସିଯାଉଛି ଖାଇବାକୁ।
ନାଳ
ଆଉ କେମିତି ଖାଇବୁ? ଯୋଉ ତାକୁ ସେଟା କରିବ, ଆଗକୁ ଖାଇବୁ ଦିଆ।
କେମିତି ହେଇଛି? ପୁରା ମସ୍ତ ଲାଗୁଛି ଚାଉଳିଆ।
ଆମେ ଖାଇବୁ ଦିଆ, ସରିଗଲା। ଟେଷ୍ଟି ଏକ ନମ୍ବର। ମିଠା ଏକ ନମ୍ବର।
ଏକ ଲାଗିଲାନି ତ।
କହୁ ଏକ।